ଜାଗା ମୁଣ୍ଡ ଦେଖି ଏମିତି ପାଇପ ଖୁଞ୍ଜି ଦେବି ଯେ ଖାଲି ତ ଗଳ ଗଳ ହେଇ ଗଳ ଗଳ ହେଇ ବହିବ ପାଣି।
ମଲା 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 ମଲା!
ହଁ।
ଆମ ପାଇଁ ଫାଟିଛି ବୋଲି ତମେ କେମିତି ଜାଣିଲ? ହଁ, ସିଏ ପଠେଇଥିବେ। ରୁହ ରୁହ, ଖୋଲୁଛି ଖୋଲୁଛି।
ଆରେ ଆରେ, ଏଯାଏ ଖୋଲିନ? ଆରେ ବେଗେ ଖୋଲ, ମୁଁ ପରା ପାଇପ ପୁରେଇବି। ଆରେ ଖୋଲୁନ।
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
हो चुरा के दिल तेरा चली मैं चली, मुझे क्या पता कहाँ मैं चली।
ଆଲୋ ଲୋ ଲୋ, ନାଳ ଭାଇ ତମେ?
ଏ ନାଳ ନା ମୋ ବାଳ, ଆଉ ନାଳ ନାହିଁ କି ବାଳ ନାହିଁ, ପୁରା ଫୁଲ ଦୁର୍ବଳ। ଇଲୋ, ଏପଟକୁ ଆ, ଆ ତ ଯଦି ଆଉଁସି ଦିଏ। ତୁ ଯେବେଠୁ ମତେ ଏକୁଟିଆ କରି ଆସିଲୁଣି ନା, ସେଦିନଠୁ ମୋର ହାତକୁ କରୁଛି ଖାଲି ବଳ। ଦିନ ରାତି ହଙ୍କାଏ ମୋର ଖାଲି ତ କଳ।
ମଲା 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 ମଲା, କଣ ମରିଗଲେ କି?
ହଁ।
ତମେ ହାତକୁ କାହିଁକି ଦଉଛ ବଳ? ଏଠି ଦୁଃଖରେ ଅଛି ତମ ମନର ମଇନା।
କାଇଁ କାଇଁ ଲୋ, ଏ ଗେଲି, ସେ ବଦା ମହାନ୍ତି କଣ ବିଧା ଦଉନି?
ନା ଜମା।
ହାଁ? ନା ପୁରାଉନି? ହାଁ, କହିଲୁ ଇଲୋ, 6 ବର୍ଷ ହେଇଗଲା ବାହାଘର। ବାହାଘର 6 ବର୍ଷ ପୂର୍ବେ 6ଟା ଛୁଆ ହବା କଥା, କାଇଁ ତୋ ପେଟରେ କଣ ହମ୍ସ ହେଇନି? କାଇଁ ରେ, ତୋ ଘରେ ତ ଛୁଆ ହବା କଥା, ତୋ ଘରେ ଛୁଆ ଦେଖାଯାଉ ନାହିଁ କାହିଁକି? ମୁଁ ଟିକେ ଦେଖି ଦିଏ ର।
ଛି ଛି
ଇଲୋ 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 ଇଲୋ, ଏଇ ତୋ ଘରେ କାଇଁ କୁଆଁ କୁଆଁ ଶବ୍ଦ ଶୁଭୁନି? କୁଆଡେ ଗଲା ତୋ ମାଇ ପିଲା ଲୋ?
ଛି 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 ଛି, ସେ ବାଡ଼ିପଡ଼ା ନା ଜମା ଖଟି ପାରୁନି।
ଆଉ ହଁ।
ଖଟିବାକୁ ଚେଷ୍ଟା କଲେ ଇରାନୀ, ଜାପାନୀ, ଅଷ୍ଟ୍ରେଲିଆ ସବୁ ପ୍ରକାର ତେଲ ୟୁଜ କରୁଛି, ଜମା ପାରୁନି।
ହଁ ହଁ, ଇଲୋ ଇଲୋ, ଏ ଗେଲି, ଏପଟକୁ ଆ, ଏପଟକୁ ଆ।
ଜମା। ଓଲ। କଣ?
ଇଲୋ, ମଲା ସାପକୁ ଯେତେ ଡମରୁ ବଜେଇଲେ ସେ କଣ ଉଠିବ?
ହଁ।
ଆରେ ତାର ପୁରା ଏକ୍ସପାରି ଡେଟ୍ ଗଲାଣି। ହଁ, ହଉ ତୁ ଟିକେ ଦେଖା, ବୁଢା କହୁଥିଲା କୋଉଠି ତମର ପାଣି ବହୁନି, ମୁଁ ଟିକେ ଦେଖେ। ର ର ର ର।
କଣ କଣ?
ଆଁ?
ଏଇଠି କରିବ ନା କଣ?
ଇଲୋ, ନା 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 ନା, ଆରେ ମୁଁ କାହିଁକି ଏଠି କରିବି?
ଏଇଠି କରିବ ନା କଣ?
ତମେ ଯୋଉଠି କହିବ ସେଇ ଜାଗାରେ ପୁରେଇବି ନା, ନହେଲେ ବୁଢା ମତେ ମଜୁରୀ ଦେବ କେମିତି?
ମଲା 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 ମଲା, ତମେ ଡେରି କରୁଛ କାହିଁକି?
ଆଉ
ପାଇପ ଜଲ୍ଦି ଫିଟିଂ କରୁନ, ପ୍ରବଳ ଶୋଷ।
ହଁ, ସତରେ ଆ ଆ ମତେ ବି ଆଉ କଣ ହିଟ୍ କରିକି ରଖି ସାରିଲୁଣି। ଇଲୋ ଗେଲି, ତୁ ଯଦି କହୁଛୁ ତୋ ପାଇଁ ମୁଁ ପାଇପଟା ଫିଟିଂ କରିଦେବି।
ଓଲା। ହଁ।
ଆଁ, ଖାଲି ତ ଗେଲ ଗେଲ ହେଇ ଆସିବା।
କାଢ କାଢ, ଜଲ୍ଦି କାଢ।
ହଁ, ହେ ର ର ର ର ର, ତୁ ଯୋଉ ଭଳିଆ ବିକଳିଆ ହଉଛୁ, ମତେ ଲାଗୁଛି ପାଇପ ଆଗରୁ ମୋ ନଙ୍ଗଳଟା କାଣି ଛିଣ୍ଡେଇ ଦବୁ।
ମତେ ନା ପ୍ରବଳ ଶୋଷ, ଶୁଖିଗଲାଣି।
ହଁ, ସତରେ? ତୋର ମୟୂର ଝୁଳିଆ ଆଖିକୁ ଦେଖି ମୋର ତ ଖାଲି ଉଠିଲାଣି। ଆଉ ଇଲୋ ଏ ଗେଲି, କାଢିବି ର, ମୁଁ ଟିକେ ପ୍ରଭୁଙ୍କୁ ଟିକେ ଡାକିଦିଏ।
ଓଲ।
ଏ ଭାଇ, ଲାଇଟ୍ ଟିକେ ଦଉନ। ଓ ହେ ପ୍ରଭୁ, ଏମିତି ମାଲ ମିଳିଲେ କିଏ ଆଉ ରହିବ? ଏ ଟୋକା ଗୁଡାକ ବି ହିଟରେ ପୁରା ଫୁଲ ହେଲେଣି, ଆଉ କଣ କରିବା? ଏ ପିଲେ, କିଏ ଅଛ? କିଏ ଅଛ? ଅଛ ନା ନାଇଁ ବା? ଆଉ ମୁଁ କଣ ଅଛି ପ୍ରଭୁ? ହେଲାନି, ମୁଁ ତ ଖାଲି ଖଟିଲି ଗଲି। ଆ ଆ କାଢିବି ର ବା।
हे प्रभु, हे प्रभु, हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆ ଆ କାଢିଲି ପୁରା, ଆସୁନୁ।
ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ, ସିଓର ଦେଖା କରମି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ, ସିଓର ଦେଖା କରମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଗୁସ୍ସା କଲେ କାଇଁ କରମି, କାଲି ତେରେ ଚିତେ ଟାଇମ୍ ନାଇଁ ମିଲୁଛେ ଭେଟ ହେବାକେ ମତେ। ହେଲେ ଅବୁଝା କାଇଁ କରମି, ଘରେ କାମ କେତେ, କେତେବେଲେ କରମି ଆରୁ ପ୍ୟାର। ତୁଇ ମୋର ଲାଇଫ ଡ୍ରିମ୍ ବୟ, ତତେ ମିସ୍ କରୁଛେ ବାରମ୍ବାର। ତୁଇ ମୋର ଲାଇଫ ଡ୍ରିମ୍ ବୟ, ତତେ ମିସ୍ କରୁଛେ ବାରମ୍ବାର। ଭାରି ମଧୁର ବିଲୁଆ ଚତୁର, ମୁଁ ଚକୁଛି କଣ ଧଳା ସିଲାଟ ତୁ ଅଡୁଆ ଅକ୍ଷର। କାନ୍ଧର ମୋଟି ପାଗଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଦେଇ ଛାଗଲେ ପାଖେ ତୋର ଆଖ ପାଖେ ଝାଳ ବୋହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ବିଲିଭ କରିଲ ମାନି ଚାଲ, ତୋର ଲାଗି ମୁଇଁ ପାଗଲା। ଓ ବେବି, ଦିଲର ତାଜମହଲ ଥି ତତେ ମୁମତାଜ ବନାବା ଇ ଦେଶୀ ପିଲା। ଓ ବେବି, ଲଭ ରାଇଜେ ତତେ ରାନୀ ବନାବା ଇ ଦେଶୀ ପିଲା।
ତତେ ଦେଖିଲା ଦିନୁ ମୋର ଦିଲ କା ରାଜା, ତୋର ଲାଗି ମୋର ଦିଲ ଦିୱାନି ହେଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ଶଳା ଶ୍ୱଶୁର ପୁଅ ପାଇପି ବାଲା, ଶଳାକୁ ପାଇପି ଫିଟିଂ କରିବାକୁ ପଠେଇଥିଲି। ଶଳା ଏଯାଏ ପାଇପ୍ ଫିଟିଂ କରିଛି ନା କଣ କରୁଛି ବେ? ଏ କଣ କଚ କଚ ଶବ୍ଦ ହଉଛି? ନା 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 ନା, ପାଇପ୍ ଫିଟିଂ ଇଲୋ ଗେଲି, ଏ ଗେଲି।
ଇଲୋ ର, ଇଲୋ ଟିକେ ଆଉ ଟିକେ ର।
ଇଏ ତ ପାଇପ୍ ଫିଟିଂ କରୁଛି, ତୁ କାଇଁ କବାଟଟା ବନ୍ଦ କରୁଛୁ? କବାଟ ଖୋଲେ।
ଇଲୋ ର, ଏ ଗେଲି।
ଆଲୋ, କବାଟ ଖୋଲେ।
ଇଲୋ ଏ ଗେଲି, ମୋ ପାଇପ୍ ଫିଟିଂ ନ କଲେ ପାଣି ଯଦି ନ ବାହାରିବ, ବୁଢା ମତେ ମଜୁରୀ ଦବନି। ଆଉ ଟିକେ ରହିଯା।
ଆଲୋ, ସେ ପାଇପ୍ ଫିଟିଂ କରୁଛି ନା ତୋଠି ସେଟିଂ କରୁଛି? ବଜାଦ ମାଇକିନିଆ, କବାଟ ଖୋଲେ।
ଏ ଗେଲି, ଆଉ ଟିକେ ରହ।
ଆରେ, କବାଟ ଖୋଲୁଛୁ ନା ନାହିଁ?
ଇଲୋ ଏ ଗେଲି, ଏ ଏ ଏ ର ର ର ର, ଏ ନଙ୍ଗଳା ଅବସ୍ଥାରେ କୁଆଡେ ଯିବି କହିଲୁ?
ଆରେ ଖୋଲ ବେ। ଆରେ ଖୋଲ।
ହାଁ, କୁଆଡେ ଯିବି ଏ ନଙ୍ଗଳା ଅବସ୍ଥାରେ? ହାଁ, ଏ ଗେଲି, ଶୁଣୁ ଶୁଣ।
କବାଟ ଖୋଲେ। ଆରେ ଖୋଲ ବେ।
ହେ ଜଗନ୍ନାଥ, ହେ ପ୍ରେମାନନ୍ଦ, ହେ ପ୍ରଭୁ, ଏ ନଙ୍ଗଳା ଅବସ୍ଥାରେ ମୁଁ କଣ କରିବି?
हे हरि राम कृष्ण जगन्नाथ प्रेमानंद।
ହେ ପ୍ରଭୁ, ମତେ ରକ୍ଷା କର।
ଇଲୋ ଗେଲି, ଇଲୋ, ତୋ ଦେହରୁ କାହିଁକି ଏମିତି ଗଇଆ ଗଇଆ ଗନ୍ଧ ବାହାରୁଛି? ଇଲୋ କହ, ସତ କହ, କଣ କରୁଥିଲୁ?
ମୁଁ ନାଇଁ କି?
ହଁ।
ନାଇଁ କି?
ହୁଁ।
ନାଇଁ କି?
ହୁଁ।
ଗୁରୁଣ୍ଡି ଗୋପାଳଙ୍କର ସେବା କରୁଥିଲି।
ଓହୋ।
ଗୋଟେ ପୁଅଟି ମାନସିକ କରିଛି ତ, ସେଥିଲାଗି ଆଉ।
ଓହୋ, ପୁଅ ପାଇଁ ମାନସିକ କରୁଥିଲୁ? ଆଲୋ, ପୁଅ ଦେବା ଲୋକ ତ ମୁଁ। ଆରେ, 6 ବର୍ଷ ବାହାଘର ଭିତରେ ଦିନେ ବି ମତେ ଖଟରେ ଶୁଆଇଲୁନୁ କି ଟାଙ୍କ ଟେକିବାକୁ ଦେଲୁନି। ଆଲୋ, ପୁଅ ହେବ କେମିତି?
ତମେ?
ଆଁ?
ତମେ ଦବ?
ହଁ, ମୁଁ ଦେବି। ଆଉ ଏଇନେ ଡେରି କାହିଁକି? ମୁଁ ତ ତତେ ସାଙ୍ଗେ ସାଙ୍ଗେ ଦେଇଦେବି। ଆଲୋ।
ମୁଁ ଏବେ ନେଇପାରିବିନି। ନା ନା, ଏବେ ନେବିନି, ମୁଁ ନେଇପାରିବିନି।
ନେଇପାରିବୁନି? ପୁଅ ପାଇଁ ମାନସିକ କରିଛୁ ମାନେ ତତେ ପୁଅ ଦେବାକୁ ମତେ ଚଳିବ। କଣ କହୁଛୁ, ତୁ ନେଇପାରିବୁନି?
ନେବି ପାରିବିନି।
ଚୁପ୍! କହିଲା କଣ ନା ନେଇପାରିବିନି।
ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଆଇଲି ବା।
ହଁ, ତୁ ସାଙ୍ଗେ ସାଙ୍ଗେ ନେଇଛୁ? ଆରେ, ଗୁରୁଣ୍ଡି ବାବାଙ୍କର ବିଭୂତି ନେଇଛୁ?
ମୁଁ ନାଇଁ କି?
ହଁ।
ନାଇଁ କି?
ହଁ।
ଗୁରୁଣ୍ଡି ବାବା ତାକୁ ବିଭୂତି ନେଇଥିଲି, ସେଥିପାଇଁ ହାଲିଆ ହେଇଯାଇଛି।
ହୁଁ। ହାଲିଆ ହେଇଯାଇଛୁ? ଆରେ, ଗୁରୁଣ୍ଡି ବାବାଙ୍କର ବିଭୂତି ନେଇଛୁ? ଏଣୁ ମୋ ପାଦୁକା ଟିକେ ନେଇଗଲେ ପୁଅ ଜନ୍ମ ହବ। ଆ ଆଲୋ।
ଏ କୃଷ୍ଣ ଦିବାକର, ମତେ ରକ୍ଷା କର, ରକ୍ଷା କର।
କିଏ ରକ୍ଷା କରିବ? ଡାକୁନୁ କୋ ବାବାକୁ, ବୁଢା ଛାଡିବ କି? ଏଇନେ ପୁଅ ହବ।
ହରି ଓମ୍, ହରି ଓମ୍, ହରି ଓମ୍,
ଏ ନେଇଯା। ଛାଡ଼ିବିନି, ଛାଡ଼ିବିନି।
ହରି ଓମ୍, ହରି ଓମ୍। ବାବା ବତ୍ସ,
ପ୍ରଭୁ।
ଆୟୁଷ୍ମାନ ଭବ। 200 ବର୍ଷ ଆୟୁଷ ବଳମ ଗଣାମାଲି କୁଡ଼ାମାଲି 200 ବର୍ଷ ସ୍ୱାହା ପ୍ରଭୁ।
ଏ ଗେଲି, ପ୍ରଭୁ ତୋ ଡାକରେ କେମିତି ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଲେ ଦେଖିଲୁ?
ହଁ, ମୁଁ ଦେଖିଛି।
ହୁଁ ହୁଁ
ମୋ ଡାକ ପ୍ରଭୁ ଶୁଣିଲେ।
ତୋ ଡାକ ଶୁଣିଲେ ତ?
ହଁ, ତମ ଭଳିଆ ଲୋକଙ୍କ ପାଖରେ।
ହଉ ହଉ।
ମେ ଫେଡ ଫେଡ ଗେହଞ୍ଜେ ତାକୁ, ଗେହଞ୍ଜେ ତାକୁ, ଗେହଞ୍ଜେ ତାକୁ।
ବାବା ପୁଣି କଣ କହିଲେ ଗେଞ୍ଜିବାକୁ?
ଆଁ?
ଇଲୋ ଗେଲି।
ଓଲ।
ହଁ।
ବାବା କଣ ଏ ଅଭଦ୍ର ଭାଷା କହୁଛନ୍ତି, ଗେଞ୍ଜେ ତାକୁ, ଗେଞ୍ଜେ ତାକୁ?
ଓହୋ, ବାବା କହୁଛନ୍ତି।
ଆଁ? ହଁ।
କଣ ତମେ ବୁଝିପାରୁନ? ବାଡି ପଡା ଜଗଣିଖିଆ ଘଇତା ମୋର କିଛି ବୁଝିପାରୁନୁ ତୋ ବାବାଙ୍କ ଭାଷା।
ହଁ। ହଁ।
ସେ କହୁଛନ୍ତି ଦିଟା ଚେରମୂଳି ଦେବେ, ଆମେ ତାକୁ ଖାଇକି ଖଟିଲେ ନାଇଁ ଆମର ଗୋଟେ ପୁଅ ହବ।
ହଁ। ଓହୋ ହୋ, ଏମିତି କହୁଛନ୍ତି ବାବା?
ହଁ।
ଆମର ପୁଅ ହବ?
ହଁ।
ଆଉ ମୁଁ ତାଙ୍କ ଉପରେ କାହିଁକି ଚିଲଉଛି?
ତମେ ଜାଣିଥିବ।
କିଳିକିଳା କିଳିକିଳା ନାଦିବି, ନାଦିବି, ତୋ ଗାଣ୍ଡିରେ ନାଦିବି।
ଇଲୋ ଗେଲି।
ଓଲ।
ବାବା କଣ କହୁଛନ୍ତି କିଲିକିଆ ନାଦିବି ବୋଲି? ଆଁ? ବାବା କଣ କହୁଛନ୍ତି କିଲିକିଆ ନାଦିବି ବୋଲି?
ଓହୋ, ଆରେ ଜଗଣିଖିଆ ବାଡି ପଡା, ତୁ କିଛି ବୁଝିପାରୁନୁ?
ହଁ। ହଁ। ହଁ।
ବାବାଙ୍କ କଥା କିଛି ବୁଝିପାରୁନୁ? ବାବା କହିଲେ ଯଦି ଗଦଟା ଏଇ, ସରି, ବାବା କହିଲେ ଏଇ ତ ଚେରମୂଳି ଦେଇଛନ୍ତି, ଏଇଟା ମେଲ, ଏଇଟା ଫିମେଲ, କିଛି ତ ବୁଝିପାରୁନୁ ଜଗଣିଖିଆ।
ହଁ। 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 ହୁଁ। ଓହୋ। ଓ।
ବତ୍ସ, ତମେ ଯଦି କରିପାରିବନି, ମୁଁ କରିବି, ମୁଁ କରିବି, ମୁଁ ଗେଲିକୁ ଦିନ ରାତି ଖାଲି କରିବି।
ହଁ। ଇଲୋ ଗେଲି, ବାବା କଣ ମୁଁ କରିବି କହିଲେଣି? ଆଁ, ମୁଁ କିଣିବି ବୋଲି କହିଲେଣି। ଇଲୋ ଗେଲି, ତୁ ମତେ ଖାଇବୁ ନା ମୁଁ ତୋତେ ଖାଇବି?
ହଁ। ମୁଁ ଖାଇବିନି ମ।
ଆଁ?
ନା, ତମେ ଖାଇବ ଯଦି ଖାଅ। ହଇରେ ମୋର ବାଜତ ଘଇତା, ତୁ ଜାଣିନୁ କି ବାବାଙ୍କର ଭାଷା?
ହୁଁ।
ତୁ ଆଜି ପର୍ଯ୍ୟନ୍ତ କିଛି ବି ବୁଝିପାରିବୁନି।
କଣ କହୁଛନ୍ତି ବାବା ଯେ?
ବାବା କହିଲେ ଗଦଟା ଖାଇଲେ ଓଲଟା ହେଇଗଲେ ମହା ଅବଘଟଣ ଘଟିବ।
ହୁଁ। ହୁଁ। ହୁଁ ହୁଁ ହୁଁ।
ବତ୍ସ, ଆସ, ଚେରମୂଳିକିଆ ଔଷଧ ଗୋଟେ ନେଇଯିବ।
ଇଲୋ ପ୍ରଭୁ, ଦେଇଦିଅନ୍ତୁ।
ବତ୍ସ, ତମ ମଳଦ୍ୱାରରେ ତାକୁ ପୁରେଇସ୍, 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 ପୁରେଇସ୍ ବତ୍ସ।
ହଁ। ଇଲୋ ଗେଲି, ବାବା କଣ କହୁଛନ୍ତି ମଳଦ୍ୱାରରେ ପୁରେଇସ୍, ମୁଁ ପୁରେଇ ପାରିବିନି।
ହଁ।
କାହିଁକି?
ନେ, ତୁ ପୁରଉଥା, ମୋର ଦରକାର ନାହିଁ।
ଛି, ଛି, ଛି। କି ଅବାଗିଆ କଥା କହୁଛ କହିଲ ତମେ?
ହଁ?
କି ଅବାଗିଆ କଥା କହୁଛ? ହରେ ପୋଡା ମୁଆଁ, ସେ କହୁଛି, ବାବା କହୁଛନ୍ତି କି
ହୁଁ।
କଣ କହୁଛନ୍ତି?
2500 ଟଙ୍କା ଦେଲେ ସେ ବୃନ୍ଦାବନ ବୁଲିକି ଆସିବେ।
ହୁଁ। ଇଲୋ ଗେଲି, ଏଇଟା ସତ ନା ସପନ?
ଓଲ। ସତ।
ସ୍ୱୟଂ ଭଗବାନ ମତେ ଟଙ୍କା ମାଗୁଛନ୍ତି, ପୁଣି ଗାଡ଼ି ଭଡ଼ା କରି ଯିବେ?
ଇଏ। ହଁ।
ହେଁ?
ବତ୍ସ,
ହଁ।
ମେ ଫେଡ ଫେଡ ଖବିସି ଖବିସି ଖବ ତାକୁ, ଖବ ତାକୁ।
ଇଲୋ ଗେଲି, ବାବା କଣ କହିଲେନି ଖୋବେ ତାକୁ, ଖୋବେ ତାକୁ?
ଓଲ। ଅନେଇଲୁ ଜଗଣିଖିଆ, ତତେ ମାରିବି।
ହେଁ?
ତୋ ଠେଙ୍କିଣି, ତୋ ଠେଙ୍କିଣି।
ହେଁ?
ଦେ ପଇସା।
ହୁଁ ହୁଁ। ନେ।
ତୋ ଗେଲି, ତୋ ବୁଦ୍ଧିଟାକୁ ମାନିବାକୁ ପଡ଼ିବ।
ଓଲ।
ତୁ ସତରେ ବୁଢ଼ାଟି ଛଡ଼େଇ ଆଣୁ। ତୁ ଯାହାହେଲେ ମୋ ହିରୋଇନ। ଆଉ ତତେ ମାନେ ତୋ ଖୁବସୁରତ ଚେହେରା ଦେଖିକି ଏ ବବୁଆ ପୁରା ଫିଦା ହେଇଗଲା ରେ ବବୁଆ। तानी का बोलते हम बोलो तानी तेरे को खूब खूब हम प्यार करबो। का करबो?
ଆଚ୍ଛା।
ପ୍ୟାର କରବୋ। ବାବୁଆ, ତୁ ଟିକେ ଗଲୁ ସେପଟକୁ। ଏ ବତ୍ସ।
ହଁ।
ବାବା, ଏପଟେ।
ହଁ।
ଆସ। ଗାଣ୍ଡ ମରା, ଗାଣ୍ଡ ମରା, ଗାଣ୍ଡି ମରା, ଗାଣ୍ଡି ମରା।
ଇଲୋ ଗେଲି।
ଓଲ।
ବାବା କଣ କହିଗଲେ, ଗ୍ରାଣ୍ଡେ ମରା, ଗ୍ରାଣ୍ଡେ ମରା? ହାଁ? ଇଲୋ, ଏମିତି ବାବା କଣ ଅଭଦ୍ର କଥା ଭାଷା କରି ଚାଲିଗଲେ। ମୁଁ ତାଙ୍କ ଔଷଧ ଖାଇବି, ଯଦି କାମ ନ ଦିଏ ମୁଁ ଶୁଦ୍ଧ ବେପାରୀ ବୋଦା ମହାନ୍ତି।
ହଁ କି?
ମୁଁ ଦଉଥିବା ଟଙ୍କା ମୁଁ ବୃନ୍ଦାବନ ବି ପଳେଇବି। ଏ ଗେଲି।
ଜଣା ଅଛି କେତେ ବୃନ୍ଦାବନ ଯିବ।
ଗେଲି। ଗେଲି।
ଓଲ।
ଆଲୋ, ବାବା ଦେଇଥିବା ଏଇ ଔଷଧଟା ଖା। ନେ, ତୁ ଗୋଟେ ଖା ଆଉ ମୁଁ ଗୋଟେ ଖାଇବି। ଯିଏ ଯୋଉଟା ଖାଇଲେ ଚଳିବ। ଖା।
ଏଇଠି ଶୁଣୁଛ? ଏଇ, ଶୁଣୁଛ?
ଆଁ? ହୁଁ?
ମତେ କଣ ଅଜବ ଅଜବ ଫିଲ୍ ହଉଛି।
କଣ ବା?
ମାଇରୁ ଅଣ୍ଟିରା ହେଇଗଲି ନା କଣ? ମୋର କଣ କିଛି ନାହିଁ, ଆଗ ନାହିଁ କି ପଛ ନାହିଁ।
ହଁ।
କିଛି ନାହିଁ।
ଇଲୋ, ମତେ ବି ତ ସେଇଆ ସେଇଆ ଲାଗୁଛି। ମୋ ଅଣ୍ଡରା ମେସିନ୍ ବି ଗାୟବ ହେଇଯାଇଛି। ହାଁ? ଆଉ ଫଳଟା ବି ନାହିଁ କି ନାଳ।